23ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଉଦଯାପିତ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତ ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ଦବୁନାଠାରେ 23ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଉଦଯାପିତ ହୋଇଥିଲା। ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। Supported by ArcelorMittal Nippon Steel India. ଏହି କାର୍ଯ୍ୟକ୍ରମକୁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ପ୍ଲାଣ୍ଟ ହେଡ୍ ଡିଡି ଉପାଧ୍ୟାୟ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ଶିକ୍ଷକ ବାସୁଦେବ ପ୍ରଧାନ, ବିଭୂତିଭୂଷଣ ପଲେଇ, ଯୁଧିଷ୍ଠିର ଗିରି ପରିଚାଳନା କରିଥିଲେ। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଆସନ ଗ୍ରହଣ କରିଥିଲେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ପ୍ଲାଣ୍ଟ ହେଡ୍ ଡିଡି ଉପାଧ୍ୟାୟ, ଓଏମ୍ସି କମ୍ପାନୀର ଡିଏମ୍ ଶ୍ରୀଯୁକ୍ତ ଶିବପ୍ରସାଦ ପାଣିଗ୍ରାହୀ ଏବଂ ସମ୍ମାନିତ ଅତିଥି ଭାବେ ଆସନ ଗ୍ରହଣ କରିଥିଲେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ଏଚ୍ଆର୍ ହେଡ୍ ଶ୍ରୀଯୁକ୍ତ ବନସ ଖଟୁଆ, ସିଏସ୍ଆର୍ ଲିଡ୍ ଶ୍ରୀଯୁକ୍ତ ମଳୟ କୁମାର ପଣ୍ଡା, ବଡ଼ କାଳିମାଟି ସରପଞ୍ଚ ପାନପତି ମୁଣ୍ଡା, ପିଏସ୍ ମେମ୍ବର ଶ୍ରୀମତୀ ଅଷ୍ଟମୀ ମୁଣ୍ଡା ଏବଂ ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ନଟବର ପାତ୍ର ଉପସ୍ଥିତ ଥିଲେ ଏବଂ ସ୍କୁଲର ଶିକ୍ଷକ ପ୍ରସନ୍ନ କୁମାର କର, ଶିରପାଣି ଜେନା, ଶିକ୍ଷୟିତ୍ରୀ ଚିତ୍ରାମଣି ନାୟକ ଏବଂ ମ୍ୟାଜିକ୍ ବସ୍ର ଯୁବ ସେଣ୍ଟର ମନୋଜ କୁମାର ତନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 100 meter race, slow cycle, sack race, discus throw, javelin throw, putting throw shot, balancing race, skipping, music chair, fancy dress ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଫଳ ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।